ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 651, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି କଣ୍ଟ୍ରାକ୍ଚୁଆଲ୍ ଟିଚର ଏକ୍ଜାମ୍ ଦେଉଛନ୍ତି ଆଉ ଅଳ୍ପ ଦିନ ରହିଲା, ଆପଣଙ୍କର only MCQ and notes practice କରିବାକୁ ଚାହୁଁଛନ୍ତି, ଓନ୍ଲି 199 ଆପଣ ନେଇପାରିବେ, ଆମ ସହ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି ଯେ ବହୁତ ସାଂଘାତିକ ଅଭିଯୋଗ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଓଡ଼ିଶାର ଶିକ୍ଷକ ଆଜି ବହୁତ ଅସୁବିଧାରେ ଅଛନ୍ତି, କିନ୍ତୁ ତାଙ୍କ କଥା ବୁଝିବା ପାଇଁ, ସମାଧାନ କରିବା ପାଇଁ ଆଜି କେହି ନାହାନ୍ତି। ବାରମ୍ବାର ଦାବି ଉପସ୍ଥାପନ ପରେ ମଧ୍ୟ ସମସ୍ତେ ନୀରବ। ଏବଂ ଆପଣଙ୍କୁ ମୁଁ କହିଦେବାକୁ ଚାହିଁବି, ଯେତେବେଳେ ଜୁନିୟର ଟିଚର ବା ଶିକ୍ଷା ସହାୟକମାନଙ୍କୁ 6512 ଟଙ୍କା ଦିଆଯାଉଛି ଦରମା, ସେତେବେଳେ କି ଓଡ଼ିଶାରେ ପେଟ୍ରୋଲ ଦର 106 ଟଙ୍କା ଛୁଇଁଥିଲା ବେଳେ ଆପଣଙ୍କର ଖାଇବା ତେଲ ଦର 200 ଟଙ୍କା ଛୁଇଁଛି ଏବଂ 6512 ଟଙ୍କା କିଛି ଆପଣଙ୍କର ଜଷ୍ଟିସ୍ ନୁହେଁ। କାହିଁକିନା ଆପଣଙ୍କୁ କହିଦେବାକୁ ଚାହିଁବି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି 40% ଆପଣଙ୍କର ଦରମାରେ ହିସ୍ସା ରହୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ 6000 ଟଙ୍କା ଦେଉଛି, 40% ବାବଦକୁ 6000 ଟଙ୍କା ଦେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 60% ଟଙ୍କା ଦେଲେ ଟୋଟାଲ ଆପଣଙ୍କର ଏହା 15,000 ଟଙ୍କା ଛୁଇଁବା କଥା, କିନ୍ତୁ 6512 ଟଙ୍କା ଦିଆହେଉଛି, ଯେଉଁଟାକି କମ୍ପ୍ଲିଟଲି ଇନଜଷ୍ଟିସ୍ ଆଣ୍ଡ ଗୋଟେ ଡେଲି ୱେଜେସ୍ ଠାରୁ କମ୍ ରହୁଛି। ସେ ନେଇ ଆମର ଟ୍ୱିଟ୍ ରହିଛି। ଆପଣ ଚାହିଁବେ ଯଦି ନିଶ୍ଚିତ ଭାବରେ ଏହାକୁ ରିଟ୍ୱିଟ୍ କରିପାରିବେ। ଆପଣଙ୍କର ଆମେ ଏଟାକୁ ଇଣ୍ଟରନ୍ୟାସନାଲ ପ୍ରେଜେଣ୍ଟ କରିଛୁ, ବିବିସି ରେ ଆଣ୍ଡ ଏଏନ୍ଆଇରେ ଆଣ୍ଡ ସିଏନ୍ଏନ୍ରେ ପ୍ରେଜେଣ୍ଟ କରିଛୁ। ଆପଣ ବି ଏଟାକୁ ପ୍ରେଜେଣ୍ଟ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ପକ୍ଷରୁ। ଆପଣ ଦେଖୁଛନ୍ତି ଯେ ଆପଣମାନେ କରିପାରିଲେ ନାହିଁ, କିନ୍ତୁ ଆପଣଙ୍କର ସେମାନେ କରି ଦେଖାଇଲେ। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା ସଂଘ, ଆପଣ ଦେଖିପାରୁଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗ ସଚିବ ମାନେ ତାଙ୍କର ମାନେ ଯେଉଁ ରହିଛି ମାନ୍ୟବର ମନ୍ତ୍ରୀଙ୍କୁ ଦେଇଛନ୍ତି, ସଚିବଙ୍କୁ ଦେଇଛନ୍ତି ଚିଠି ଏବଂ ଦାବି ରଖିଛନ୍ତି ଯେ ଅକ୍ଟୋବର 29 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ, ଅର୍ଥାତ୍ ସେମାନେ କାର୍ଯ୍ୟ କରିବେ ନାହିଁ। ତ ଆପଣ ଦେଖିପାରୁଛନ୍ତି, ସ୍ୱାସ୍ଥ୍ୟ ମିଶନ ଅଧୀନରେ ମ୍ୟାନେଜମେଣ୍ଟ ଠିକା କର୍ମଚାରୀଙ୍କର ଦୀର୍ଘ ଦିନର ଦାବି ପୂରଣ ବାବଦରେ ସେମାନେ ଏଇଟା ଦାବି ଦେଇଛନ୍ତି। ଏବଂ ସେମାନେ ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିରାମୟ ଯୋଜନା ଏସବୁରେ ସେମାନେ ପାର୍ଟିସିପେଟ୍ କରୁଛନ୍ତି, ତେଣୁ କୋଭିଡ଼ କାର୍ଯ୍ୟକୁ ସବୁ ଅର୍ଥାତ୍ ଆପଣ ଛୁଟିରେ ପରିଚାଳନା କରୁଛନ୍ତି। 3 ମାସରେ ଥରେ ଅଧିକ ମାସ ଦରମା ପ୍ରୋତ୍ସାହନ ଆକାରରେ ତାଙ୍କୁ ପ୍ରଦାନ କରାଯାଉଛି। ତେଣୁ ସେମାନଙ୍କର ଦାବି ରହିଛି ତାଙ୍କର ମୂଳ ଦରମାର 50% ବୃଦ୍ଧି, ବର୍ତ୍ତମାନ ଯେଉଁ ବୃଦ୍ଧି ହେଲା ସେ ଅନୁସାରେ 50% ବୃଦ୍ଧି କରାଯାଉ, ରେଗୁଲାର ଦରମାର 50% ବୃଦ୍ଧି କରାଯାଉ, ନଚେତ୍ ସେମାନେ ଆନ୍ଦୋଳନକୁ ଓହ୍ଲାଇ ସାରିଲେ। ଓକେ, ତ ଅପେକ୍ଷା ରହିଲା ଜୁନିୟର ଟିଚର ମାନେ କେବେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ସେମାନଙ୍କ ଦାବି ପୂରଣ କରିପାରିବେ, କାହିଁକିନା ବିନା ଲଢ଼େଇରେ ଆପଣଙ୍କୁ କେହି କୌଣସି ଆସିଷ୍ଟାନ୍ସ ଦେବେ ନାହିଁ। ଏବଂ ନେକ୍ସଟ ରହିଛି Director of Higher Secondary Education, online Pathani Samanta Mathematics Talent Scholarship for the 2021-22। ଆପଣ ଦେଖିପାରୁଛନ୍ତି, ସମସ୍ତ ମାନେ ହାୟର ସେକେଣ୍ଡାରୀ ସ୍କୁଲକୁ କହିଦିଆଗଲା, ଅର୍ଥାତ୍ ଆପଣ ହାୟର ସେକେଣ୍ଡାରୀ ମାନେ ନାଇନ୍ଥ ନୁହେଁ, 11th। Okay, 11th ପିଲାମାନଙ୍କ ପାଇଁ ଏଇଟା। ତ ଏଇଟା 19 ତାରିଖରୁ ଓପନ୍ ହେଉଛି, 5/11 ପର୍ଯ୍ୟନ୍ତ ଓପନିଂ ରହିବ। Last date of verification student record 21ରୁ 10/11 ପର୍ଯ୍ୟନ୍ତ ଚାଲିବ। ତ ଆପଣଙ୍କର ସ୍କଲାରସିପ୍ odisha.gov.in ରହିଛି। 5000 ଟଙ୍କା ଆପଣଙ୍କୁ ରହିବ scholarship per year and number of scholarship 1000, okay, and 10 months ରହିବ, ଇନ୍ ଇୟର୍ ରହିବ ପର୍ ଆପଣଙ୍କର ମାନେ ପିଲାମାନଙ୍କୁ ଦିଆଯିବ। ତ ନିଶ୍ଚିତ ଭାବରେ ନେକ୍ସଟ ରହିଛି ଓଇଏସ୍ ରିକ୍ରୁଟମେଣ୍ଟ ଆସିଛି। ବହୁତ ଜଣ ମୁଁ ଦେଖୁଛି ଆପଣମାନେ online study material, online class ଯେଉଁ ଡିପେଣ୍ଡ କରୁଛନ୍ତି, ମୁଁ ଏତିକି ସଜେଷ୍ଟ କରିବି, ଓଇଏସ୍ ଏତେ ଇଜି ହେବାର ନାହିଁ। ଓଇଏସ୍ ଏକ୍ଜାମ୍ ଆପଣଙ୍କର ଗୋଟେ ମାନେ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଅଫିସର ଲେବୁଲ୍ ଏକ୍ଜାମ୍ ଆଣ୍ଡ ଏଇଟା ଡେସ୍କ୍ରିପ୍ଟିଭ୍ ଏକ୍ଜାମ୍ ହେଉଛି। ତ ସଜେଷ୍ଟ କରିବି ଏତିକି ଯେ ଆପଣମାନେ, ଆମେ ବି ଚାହିଁଲେ କୋର୍ସ ଆଣିପାରିଥାନ୍ତୁ, କିନ୍ତୁ ଆଣୁନାହୁଁ, କାହିଁକିନା ଆପଣଙ୍କ ସହିତ ଖେଳିବାକୁ କୌଣସି ଇଚ୍ଛା ବି ନାହିଁ। ତ ଆଶା କରିବି ଆପଣମାନେ ଅଫଲାଇନ୍ରେ ଏଟାକୁ ପ୍ରିପାରେସନ୍ କରନ୍ତୁ ଜୋରଦାର ଆଣ୍ଡ ଆପଣଙ୍କର ନିଶ୍ଚିତ ଭାବରେ ପ୍ରତି ଇଂଲିଶ ହଉ, ଜିକେ ହଉ, ପେଡାଗୋଜି ହଉ, ପାଞ୍ଚ ଛଅଟି ଲେଖାଏଁ ଅଥର ବୁକ୍ କଭର କରନ୍ତୁ। ଓକେ, ଦେନ୍ ଆପଣ ନିଜକୁ କମ୍ଫର୍ଟେବୁଲ୍ ଲାଗିବ ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ, ନଚେତ୍ ଏକ୍ଜାମ୍ ଦେଇକି ଲାଭ ବି କିଛି ହେବନି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର Revenue and Disaster Management Department ପକ୍ଷରୁ। ଆପଣ ଦେଖୁଛନ୍ତି, ବ୍ୟାଙ୍କ ଛୁଟି ଆପଣଙ୍କର ଆଜି ବି ଥିଲା ଆଣ୍ଡ ଏଟାକୁ କାଲି ବି ରହିବ ଛୁଟି। ତ ଆପଣମାନେ ଯେଉଁମାନେ ବି ରହିଛି ଆପଣଙ୍କର ମାନେ ଗଜଲକ୍ଷ୍ମୀ ପୂଜା 20 September and 19, 20 October, 19 October ଛୁଟି ରହୁଛି। ଆଣ୍ଡ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ନେକ୍ସଟ ଅପଡେଟ୍ ରହିଛି ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ, ଫାଇନାନ୍ସ ଡିପାର୍ଟମେଣ୍ଟ ପକ୍ଷରୁ। ଆପଣଙ୍କ ଏରିୟର ଯେଉଁ ରୁପିଜ୍ ରହିଛି, 25% ଡିୟରିଂ ଆଲାଉନ୍ସେସ୍ ତାକୁ ଦିଆଗଲା। କିନ୍ତୁ କଥା ହେଉଛି ଏହା, ଆପଣମାନେ କେହି ବି ସେଭେନ୍ଥ ପେ କମିଶନର ବାକି ବକେୟା ଦାବି କରୁନାହାନ୍ତି। ଆପଣ ସେଭେନ୍ଥ ପେ କମିଶନର ଯାହା ରହିଛି ଆପଣଙ୍କର ଲାଗୁ କରିବା ପାଇଁ ଯାହା ତାକୁ ବି ଦାବି କରୁନାହାନ୍ତି। ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ।
ଏବଂ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର CBSE ହେଡ଼କ୍ୱାର୍ଟରରୁ। ତ CBSEର ଫେକ୍ ଡେଟ୍ ସିଟ୍ ଆପଣଙ୍କର ସର୍କୁଲେଟ୍ ହେଉଛି ମିଡ଼ିଆରେ, ଯେଉଁଟାକି କହୁଛି ଟର୍ମ 1 ଏକ୍ଜାମିନେସନ୍ ନଭେମ୍ବରରୁ ଆରମ୍ଭ ହେଉଛି, ଯେଉଁଥିରେ କି ପିଲାମାନେ କନଫ୍ୟୁଜ୍ ହେଉଛନ୍ତି class X and class +2 ପିଲାମାନଙ୍କ ପାଇଁ। ତ ଏଇ ରିଗାର୍ଡ଼ରେ CBSE ଆପଣଙ୍କର ଡେଟ୍ ସିଟ୍ ନିଜେ ଇସ୍ୟୁ କରିଛି। ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି। ଡେଟ୍ ସିଟ୍ ଆପଣ ଦେଖୁଛନ୍ତି। ତ ଏଇ ଡେଟ୍ ସିଟ୍ରେ ଏକ୍ଜାମ୍ ହେବ ନଭେମ୍ବରରେ ଆପଣଙ୍କର। ତ ଯେଉଁଟାକି ସେମାନେ ଆପଣଙ୍କର CBSE ନିଜେ ଟ୍ୱିଟ୍ କରିଛି, ଆପଣ ଦେଖିପାରିବେ। ଆଣ୍ଡ ଯେଉଁଟା ଆଗରୁ ଟ୍ୱିଟ୍ ହେଇଥିଲା ସେଇଟା ଫେକ୍। ଓକେ, ଆଗରୁ ଯେଉଁଟା CBSE ବି ଟ୍ୱିଟ୍ କରିଛି, କେଉଁଟା ଫେକ୍ ବୋଲି ବି ଟ୍ୱିଟ୍ କରି ଦେଖାଇ ଦେଇଛି। ଆଣ୍ଡ CBSE term A1 board ପରୀକ୍ଷା ନଭେମ୍ବର 30ରୁ ଦଶମ, ଡିସେମ୍ବର 1ରୁ ଦ୍ୱାଦଶ ପରୀକ୍ଷା। ଯେହେତୁ ଫେକ୍ ସଫ୍ଟୱେର୍ ହେଲା, ସେଥିପାଇଁ CBSE ଏଟା ଡିକ୍ଲେୟାର କରିବା ପାଇଁ ବାଧ୍ୟ ହେଲା। ଆଣ୍ଡ ନେକ୍ସଟ ଯଦି ଆପଣ ଦେଖିବେ, ବିଦ୍ୟାଳୟ ଖୋଲିବା ନେଇ ମାର୍ଗଦର୍ଶିକା। ପ୍ରଥମ 2 ଦିନ ପାଠପଢ଼ା ହେବନି। ମଧ୍ୟାହ୍ନ ଭୋଜନ ବଦଳରେ ଶୁଖିଲା ଖାଦ୍ୟ ଦିଆଯିବ ପିଲାମାନଙ୍କୁ। ଅର୍ଥାତ୍ ଆପଣଙ୍କୁ ଶୁଖିଲା ଖାଦ୍ୟ ଯଦି ପିଲାଙ୍କୁ ଦିଆଯିବ, ତାହେଲେ ଆଉ ମିଡ୍ ଡେ ମିଲ୍ ଚାଉଳ ପଇସା ଏସବୁ ଦିଆଯିବ ନାହିଁ। ତ ଏନେଇ ନିଶ୍ଚିତ ଭାବରେ ଆଲୋଚନା ହେବ ଆପଣଙ୍କର ବ୍ଲକ ଲେବୁଲରେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦାରଖ। 25ରୁ ଖୋଲିବ ଅଷ୍ଟମ ଶ୍ରେଣୀ ଏବଂ ପିଲାଙ୍କର ଶିକ୍ଷଣ ସ୍ତର ଆକଳନ କରାଯିବ। ପ୍ରଥମ 2 ଦିନ ପ୍ରତିଯୋଗିତା ସହ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ପ୍ରଧାନ ଶିକ୍ଷକମାନେ ପାଠ ପଢ଼ାଇବା ସହ ସମୀକ୍ଷା କରିବେ। ଅର୍ଥାତ୍ ପ୍ରଧାନ ଶିକ୍ଷକମାନେ ପାଠ ପଢ଼ାଇବା ପାଇଁ ବାଧ୍ୟ ଏବଂ ମଧ୍ୟାହ୍ନ ଭୋଜନ ବଦଳରେ ଶୁଖିଲା ଖାଦ୍ୟ ଦିଆଯିବ। ନେକ୍ସଟ ଆପଣ ଦେଖୁଛନ୍ତି, 2.4 ଲକ୍ଷ ଶିକ୍ଷକ କର୍ମଚାରୀଙ୍କର ଗୋଷ୍ଠୀ ବୀମା ବୃଦ୍ଧି କରାଯାଇଛି। ଏହା 7500 ଟଙ୍କାରୁ 20ରୁ 30,000 ଟଙ୍କା ବୃଦ୍ଧି କରାଯାଇଛି। ଏବଂ ନେକ୍ସଟ ରହିଛି, ନିଯୁକ୍ତି ଲକ୍ଷ୍ୟ ଦୁଇ ଗୁଣ ହେଲେ IT company କଲେ IT company. ଆପଣ ଦେଖୁଛନ୍ତି, କାହିଁକିନା ବର୍ତ୍ତମାନ ଯଦି କେଉଁ ସେକ୍ଟରରେ ଜବ୍ ସ୍କୋପ୍ ଅଛି, ଅନଲାଇନ୍ ଆପଣଙ୍କର ବିଭିନ୍ନ ଆପ୍, ୱେବସାଇଟ୍, ଅନଲାଇନ୍ ବିଭିନ୍ନ ପ୍ଲାଟଫର୍ମରେ ଆପଣଙ୍କର ଜବ୍ ସ୍କୋପ୍ ଅଛି। କାହିଁକିନା ଅନଲାଇନ୍ ଆପଣଙ୍କର ବର୍ତ୍ତମାନ କୋଭିଡ଼ ପାଇଁ ସବୁ ଅନଲାଇନ୍ ସିଷ୍ଟମ୍ ବହୁତ ଗ୍ରୋ କରୁଛି। ଆଣ୍ଡ ନେକ୍ସଟ ଦେଖିବେ, ନବମ ଦଶମ ଶ୍ରେଣୀର ଆସେସମେଣ୍ଟ ପରୀକ୍ଷା ସୂଚୀ ପ୍ରକାଶ। 25ରୁ ପ୍ରଥମ ଆସେସମେଣ୍ଟ କରାଯିବ। ଏବଂ ନେକ୍ସଟ ରହିଛି, ସ୍କୁଲ ଖୋଲିବା ପାଇଁ ମାର୍ଗଦର୍ଶିକା। ଭୟମୁକ୍ତ ପରିବେଶ ଉପରେ ଗୁରୁତ୍ୱ। ପ୍ରଥମ 2 ଦିନ ପାଠପଢ଼ା ବନ୍ଦ। ଅକ୍ଟୋବର 27ରୁ ଦକ୍ଷତାମୂଳକ ପରୀକ୍ଷା କରାଯିବ। ପ୍ରଧାନ ଶିକ୍ଷକ ପାଠ ପଢ଼ାଇବା ବାଧ୍ୟତାମୂଳକ ପାଠପଢ଼ା। ଏବଂ ଓଡ଼ିଆରେ ଇଞ୍ଜିନିୟରିଂ ପାଠପଢ଼ା ବହି ପ୍ରସ୍ତୁତି ଲାଗି ଆପଣଙ୍କର ଏମ୍ ହେଇଯାଇଛି। ଆପଣଙ୍କୁ ମୁଁ ଦେଖାଇବାକୁ ଚାହିଁବି। କିନ୍ତୁ କଥା ହେଉଛି ଏହା, ମାତୃଭାଷାରେ ଯଦି ଆମେ, ମାତୃଭାଷା ମୁଁ ବିଲକୁଲ ଖରାପ କହୁନି, ମାତୃଭାଷା ପ୍ରତି ଯଥେଷ୍ଟ ସମ୍ମାନ ଅଛି। ତ କିନ୍ତୁ କଥା ହେଉଛି ଏଇଆ ଯେ ଓଡ଼ିଆରେ ଯଦି ଗୋଟେ ପିଲା ଇଞ୍ଜିନିୟରିଂ ପାଠ ପଢ଼ୁଛି, ସେ ଆପଣଙ୍କ ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ନିଜକୁ ପ୍ରେଜେଣ୍ଟ କରିପାରିବ ତ, ସେ କମ୍ପିଟ୍ କରିପାରିବ ତ? ଏହା ଗୋଟେ ବଡ଼ ପ୍ରଶ୍ନବାଚୀ। ହୁଏତ ଆପଣଙ୍କ ମନରେ କ'ଣ ଥିବ ମୁଁ ଜାଣିନି। ଆପଣମାନେ ନିଜର ମତାମତ ରଖିବେ। ଡିପ୍ଲୋମା ଏବଂ ଡିଗ୍ରୀ ଦୁଇଟି ଯାକ ପାଠ୍ୟକ୍ରମ ଇଞ୍ଜିନିୟରିଂର ଓଡ଼ିଆ ଭାଷାରେ କରାଯିବ। ଏବଂ ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଆପଣଙ୍କର ଲିଷ୍ଟ ଜାରି କରାଯାଇଛି। ଆପଣ ଦେଖିପାରୁଛନ୍ତି ଟିଚର୍ସମାନଙ୍କର, ଯେଉଁମାନେ ବି କି କଣ୍ଟ୍ରାକ୍ଚୁଆଲ୍ ଟିଚର ରିକ୍ରୁଟମେଣ୍ଟ ଏକ୍ଜାମରେ ଅଫଲାଇନ୍ରେ ଆବେଦନ କରିଛନ୍ତି। କିନ୍ତୁ ହଁ, ସେମାନଙ୍କର କ'ଣ କରାଯିବ, ତାଙ୍କ ରୋଲ୍ ନମ୍ବର ବି ଇସ୍ୟୁ, ଆପ୍ଲିକେସନ୍ ନମ୍ବର କ୍ୟାଣ୍ଡିଡେଟ୍ ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଦେଖିପାରିବେ। କାହିଁକିନା ଆପଣଙ୍କର ବର୍ତ୍ତମାନ ଯାହା ଆସିଗଲା ଆପ୍ଲିକେସନ୍ ନମ୍ବର, ଆପ୍ଲିକେସନ୍ ନମ୍ବର ପାଇଗଲା ପରେ ଆପଣ ନିଜର ରୋଲ୍ ନମ୍ବର ଚେକ୍ କରିବାକୁ କିଛି ଅସୁବିଧା ହେବନି। ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଦେଖିପାରିବେ, ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ତ କଥା ହେଉଛି, ଆପଣମାନେ ତ ବର୍ତ୍ତମାନ ଆପ୍ଲାଏ କରିନେଲେ ଆଣ୍ଡ ପାଖାପାଖି ଆପଣଙ୍କର 100+ ପିଲା ଆପ୍ଲାଏ କରିଛନ୍ତି ଏଥିରେ। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଟୋଟାଲ୍ 151 ପିଲା। କିନ୍ତୁ କଥା ହେଉଛି, ଆପଣଙ୍କର ଯେଉଁ ଓଭର ଏଜ୍ ପାଇଁ କେସ୍ ହେଇକି ଆପଣ ଆପ୍ଲାଏ କରିଛନ୍ତି, ତାହା ଆପଣମାନେ ମୋତେ ପଚାରୁଥିଲେ, ସାର୍, ଏଇଟା କେତେ ଦୂର ସକ୍ସେସ୍ ହେବ ନ ହେବ? ତାହା ତ ମୁଁ କହିପାରିବିନି, କୋର୍ଟ ଅର୍ଡ଼ର ଉପରେ ଡିପେଣ୍ଡ କରେ। ତ କୋର୍ଟ ଅର୍ଡ଼ର ଯାହା ଆସିବ, ତାହା ଉପରେ ଡିପେଣ୍ଡ କରିବ ଆପଣଙ୍କ ରେଜଲ୍ଟ। ତେଣୁ ଆପଣମାନଙ୍କ ରେଜଲ୍ଟ ୱିଥହେଲ୍ଡ ହେଇକି ରହିବ। ଆଣ୍ଡ ନେକ୍ସଟ ରହିଛି ସିଟେଟ୍। ସିଟେଟ୍ ପାଇଁ ଡେଟ୍ ଏକ୍ସଟେଣ୍ଡ ହେଇସାରିଛି। 22 ତାରିଖରୁ କରେକ୍ସନ୍ ଆରମ୍ଭ ହେବାର ଥିଲା, ତ 22 ତାରିଖରୁ ଆରମ୍ଭ ହେବନି, ଆପଣଙ୍କର 28/10ରୁ 3/11 ପର୍ଯ୍ୟନ୍ତ କରେକ୍ସନ୍ ହେବ। ଆଣ୍ଡ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେଇଛି, 25/10 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ, 21/10 ପର୍ଯ୍ୟନ୍ତ ଥିଲା। ଏବଂ ନେକ୍ସଟ ରହିଛି Government of Odisha Home Department ପକ୍ଷରୁ ଆପଣ ଦେଖିପାରୁଛନ୍ତି, ମିଟିଂ ଅର୍ଗାନାଇଜ ହେଇଯାଇଛି। OPSC ଆପଣଙ୍କର ASO conduct କରିବ, ଓଡ଼ିଶା ସେକ୍ରେଟେରିଏଟ୍ର ଆପଣଙ୍କର OPSC conduct କରିବ ଏକ୍ଜାମ୍। ଆଣ୍ଡ ନେକ୍ସଟ ରହିଛି ଅଧ୍ୟକ୍ଷା ନିଖୋଜ। ନିଖୋଜ ନାହିଁ ଆଜ୍ଞା, ମୃତଦେହ ଆଜି ମିଳିସାରିଛି। ଦୁଃଖଦ ବିଷୟ। ତ ନିଶ୍ଚିତ ଭାବରେ ମମିତାଙ୍କର ମୋବାଇଲ, ଲ୍ୟାପଟପ୍କୁ ନେଇ ଚର୍ଚ୍ଚା, ତ କିଛି ତଥ୍ୟ ବି ମିଳିଛି ସେଥିରୁ। ଏବଂ ଗୋବିନ୍ଦ ସାହୁ ବି ଆରେଷ୍ଟ ହେଇସାରିଛନ୍ତି। 20,000 ଟଙ୍କା ରଖାଯାଇଥିଲା ରିୱାର୍ଡ଼, ତାପରେ 1 ଲକ୍ଷ ଟଙ୍କା ରଖାଗଲା। ତ ଏ ବାବଦ ଡିଟେଲ୍ ଭିଡ଼ିଓ ଆପଣ କ୍ରିଏଟିଭ୍ ଓଡ଼ିଶାରେ ଆପଣ ପାଇପାରିବେ, ମୁଁ ବହୁତ ଶୀଘ୍ର ଆଣିବି। ଓକେ, ଆଣ୍ଡ ପ୍ରଧାନ ଶିକ୍ଷକ କ୍ଲାସ୍ ନା ବାଧ୍ୟତାମୂଳକ। ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହା ଆମେ ଆଲୋଚନା କଲେ। ଆଶା କରିବି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖାଯିବେ ଏକ ନୂଆ। ଯାଇ ଦିଅନ୍ତୁ, ଧନ୍ୟବାଦ।